ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସମଗ୍ର ଓଡ଼ିଶାରୁ ଟପର ହୋଇଛନ୍ତି ଆୟୁଷୀ ମହାପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଆୟୁଷୀ, କ'ଣ କହିବାକୁ ଚାହିଁବେ? ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ ଆପଏଣ୍ଟମେଣ୍ଟ ଲେଟର ପାଇଲେ, କେମିତି ଫିଲିଂ ଆସୁଛି?
ବହୁତ ଖୁସି ଲାଗୁଛି। ରେଜଲ୍ଟ ବାହାରିଥିଲା ଡିସେମ୍ବର ମାସରେ, ଆଜି ଫାଇନାଲି ଆପଏଣ୍ଟମେଣ୍ଟ ମିଳିଛି। ସୋ ଗୋଟେ କ୍ଲାରିଟି ମିଳିଗଲା ଯେ କେଉଁ କ୍ୟାଡର ଆଲୋକେସନ୍ ହେଇଛି। ଆଣ୍ଡ ସାର୍ ଯେତେବେଳେ ସ୍ପିଚ୍ ବି ଦେଉଥିଲେ, ସେତେବେଳେ କହିଥିଲେ କି ଲୋଏଷ୍ଟ ରାଙ୍କରେ ଯିଏ ଅଛନ୍ତି ତାଙ୍କ ପାଇଁ ଯଦି ଆପଣ କାମ କରିପାରିବେ, ଦେନ୍ ସେଇଟା ହିଁ ଟ୍ରୁ ଟେଷ୍ଟମେଣ୍ଟ ହେବ ଆପଣଙ୍କର ସର୍ଭିସର। ତ ମୁଁ ଚେଷ୍ଟା କରିବି କି ସାର୍ଙ୍କ କଥାରୁ ଇନ୍ସପାୟାର ହେଇକି କେମିତି ନିଜର ଯେଉଁ ବି ଫିଲ୍ଡ ମିଳୁଛି ତା ଦେହରେ to the best of my ability serve କରିପାରେ।
ତେବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ 3T ଏବଂ ତା ସହିତ ଟାଇମ୍ କଥା ବି କହିଲେ, ତାକୁ କେମିତି ଅଙ୍ଗେ ନିଭେଇବେ ବୋଲି ଆପଣ ଭାବିଛନ୍ତି?
ଯେତେବେଳେ ଯେଉଁ ବି ପୋଷ୍ଟ ମୋତେ ମିଳିବ, ମୁଁ ଚେଷ୍ଟା କରିବି କି ଯାହା ତାର ମାନେ ରହିଛି ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍, ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ସଲ୍ଭ କରିପାରେ।
ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ତାଙ୍କ ଗଭର୍ଣ୍ଣମେଣ୍ଟ ହେଉଛି ପିପୁଲମାନଙ୍କ ବା ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ, ତାକୁ କିଭଳି ଭାବରେ କାର୍ଯ୍ୟରେ କେମିତି ପ୍ରତିପାଦିତ କରିବ?
ପିପୁଲ୍ସ ଗଭର୍ଣ୍ଣମେଣ୍ଟର one of the major importance ହେଉଛି ଆକାଉଣ୍ଟେବିଲିଟି, ସେକେଣ୍ଡ ହେଉଛି ଆପ୍ରୋଚେବିଲିଟି। ସୋ ଆପଣ ଲୋକଙ୍କ ପାଖରେ ଆକାଉଣ୍ଟେବଲ୍ ରୁହନ୍ତୁ ଆଉ ସେକେଣ୍ଡ ହେଉଛି ଲୋକମାନେ ଆପଣଙ୍କୁ କେତେ ଇଜିଲି ଆପ୍ରୋଚ୍ କରିପାରିବେ। ସୋ ମୁଁ ଚେଷ୍ଟା କରିବି କି ସେଇ ଦୁଇଟା ଯାକ ପଏଣ୍ଟ ଅଫ୍ ଭ୍ୟୁ, ଆପ୍ରୋଚେବିଲିଟି ଆଉ ଆକାଉଣ୍ଟେବିଲିଟିକୁ ସାଟିସ୍ଫାଏ କରିପାରେ।
ତେବେ ଦେଖିବାକୁ ଗଲେ କେଉଁ ବିଭାଗ ଆପଣଙ୍କୁ ମିଳିଛି ଆଉ ସେ ବିଭାଗ ପ୍ରତି କ'ଣ ଆପଣ ବିଶେଷ ଭାବେ ଲୁକ୍ଆଉଟ୍ କରିବେ ବା କ'ଣ ଫୋକସ୍ କରିବେ ସେ ବିଭାଗରେ?
ମୋତେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ମିଳିଛି। ମୋର ଫର୍ଷ୍ଟ ପ୍ରେଫରେନ୍ସ OAS ଥିଲା and as a training officer ମୁଁ ପୁରୀରେ ଜଏନ୍ କରିବି ବୋଲି ଆଜି ଜାଣିବାକୁ ପାଇଲି। ସୋ ଏବେ ମୁଁ ଚେଷ୍ଟା କରିବି କି ଯେହେତୁ ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିଲା, ସୋ ଯଦି ମୋତେ ମିଳିବ ଅପରଚ୍ୟୁନିଟି, ତ ତା ପାଇଁକା ଯଦି କିଛି ରେମେଡ଼ିଆଲ୍ ମେଜର୍ସ ହେଇପାରେ, ତାହେଲେ କରିବାକୁ ଚେଷ୍ଟା କରିବି।
ସହିତ ଆଲୋଚନା କରୁଥିଲେ ଆୟୁଷୀ ମହାପାତ୍ର। ଆଜି ନିଯୁକ୍ତି ପତ୍ର ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ତାଙ୍କର ଯେଉଁ କହିବାର କଥା ହେଉଛି ସେ ଫୋନି ପ୍ରଭାବରେ ଯେଉଁ ପୁରୀରେ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି ସେଥିରେ କାମ କରିବେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ 3T ମନ୍ତ୍ର ରହିଛି ସେୟାକୁ ନେଇ ସେ ତାଙ୍କର ଯେଉଁ କର୍ମମୟ ଜୀବନ ଆଗକୁ ବଢ଼ାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।